ଇଏ ନନ୍ଦୀ ଘୋଷରେ ଆପଣ ପ୍ରବେଶ କରିବେ। ଆପଣଙ୍କର ଗୋଟେ ନାଁ ହେଉଛି ନନ୍ଦୀ। ଭଗବାନ ଭଗବାନନ୍ଦେ ବନମାଳୀ ହହାୟୁଦହ। ଆପଣ ନନ୍ଦୀ ବିନୟ ଅନାଇ ସେଲୟ ମନାଇ କହି ନନ୍ଦୀ ସନ୍ନିଧିକୁ ବସାଇ ଚକ୍ରରେ ରୋଷାଇ ବନ୍ଦିଲେ ସେ ସର୍ଜନ ଗର୍ଜନକୁ ଆରେ ଅଭିଶାପ ପାଇଥିଲା। ତେଣୁ ସୁନ୍ଦର ଦର୍ଶନ ଆପଣ ଶୁଣୁଛନ୍ତି। ୟା ପରେ ଆହୁରି ମଧ୍ୟ ଦୁଇ ଜଣ ପ୍ରାଜ୍ଞ ବିଜ୍ଞ ସ୍ପିକର ରହିଛନ୍ତି ଧାରାବିବରଣୀ ପ୍ରଦାନ କରିବା ପାଇଁ। ମୋର ଉଭୟ ହେଉଛନ୍ତି ବନ୍ଧୁ ଏବଂ ପ୍ରେମାସ୍ପଦ ମଧ୍ୟ, ଜଣେ କନିଷ୍ଠ ଜଣେ ବରିଷ୍ଠ। ଉଭୟଙ୍କୁ ସାଧୁବାଦର ସହିତ ଏ ମଧୁର ପଦପାତକୁ ଆହୁରି ମାଧୁରୀ ମଧୁରିମାମୟ କରିବା ପାଇଁ ମାଧୁର୍ଯ୍ୟମୟଙ୍କର ସଭାକୁ ମୁଁ ହସ୍ତାନ୍ତର କରୁଛି। ଜୟ ଜଗନ୍ନାଥ।
ଯତ୍କୀର୍ତ୍ତନಂ ଯତ୍ସ୍ମରଣಂ ଯଦୀକ୍ଷଣಂ ବନ୍ଦନಂ ଯତ୍ଶ୍ରବଣಂ ଯଦର୍ହଣಂ ଲୋକସ୍ୟ ସଦ୍ୟୋ ବିଧୁନୋତି କଳମସಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ଅପୂର୍ବ ଦୃଶ୍ୟ, ଦେବ ଦୁର୍ଲଭ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେମିତି ଅନେକ କବିମାନଙ୍କର କଥା କହୁଥିଲେ ଆପଣଙ୍କୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟ, ଠିକ ସେମିତି ସ୍ମରଣକୁ ଆସୁଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି ଜଗନ୍ନାଥ ପାଣି। ସେ କହୁଛନ୍ତି ଯେ ପ୍ରଭୁ, ଆପଣଙ୍କର ଇଏ କି ବିଚିତ୍ର ଲୀଳା! ଆପଣଙ୍କୁ କଣ ଇଏ ଧରଣୀ, ଇଏ ମାଟି, ଇଏ ପୃଥିବୀ, ଇଏ ମୃତ୍ତିକା, ଇଏ ବଡ଼ଦାଣ୍ଡ, ଇଏ ଧୂଳି, ଇଏ କଣ ଏତେ ପ୍ରିୟ ବୋଧ ହେଇଗଲା ଆଜି? ଶଙ୍ଖ ଭେରି ତୁରି ବାଜେ ମଙ୍ଗଳ ନିଶାଣ, ଛତ୍ର ଆଲଟ ଚାମର ଧରି ଭକ୍ତ ଗଣ, ମୟୂର ଚନ୍ଦ୍ରିକା ଚୂଳ ଦୟଣା ବିରାଜେ, ପାଟ ଡୋରି ପିତ କାଛି ଧଣ୍ଡା ମାଳ ସାଜେ। ପ୍ରଭୁ, କାହିଁ ସେ ରତ୍ନ ପଲଙ୍କ, କାହିଁ ଦାଣ୍ଡ ଧୂଳି, କର ପଇଠରେ ପ୍ରଭୁ ଯାଅ ଢଳି ଢଳି। କୋଉଠି ସେ ରତ୍ନ ମଣ୍ଡପ, କୋଉଠି ସେ ରତ୍ନ ପଲଙ୍କ, ଆଉ କୋଉଠି ଏ ବଡ଼ଦାଣ୍ଡର ଧୂଳି? ଧୂଳି ଧୂସରିତ ଭକ୍ତମାନେ ୟାରି ଉପରେ ପଦପାତ କରିଛନ୍ତି ବୋଲି, ପ୍ରଭୁ ଭକ୍ତ ଆପଣଙ୍କର ପ୍ରିୟ ବୋଲି କଣ ଆପଣ ଏ ଧୂଳିକୁ ଏତେ ପ୍ରିୟତର ଜ୍ଞାନ କଲେ, ଏତେ ପ୍ରିୟତମ ବୋଧ କଲେ? ଆହା ପ୍ରଭୁ, ଆପଣ ଆଜି ଆସୁଛନ୍ତି ଦୋଳାୟିତ ଗତିରେ, ଛନ୍ଦାୟିତ ଗତିରେ। କାହିଁକି ନା ଆପଣଙ୍କର ଯୋଉ ସେବକମାନେ ଆପଣଙ୍କୁ ଘେରି ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ମହାପ୍ରଭୁ ଆଜି ଯାତ୍ରା କରିବେ, ରଥ ଉପରେ ନନ୍ଦିଘୋଷରେ ବିଜେ ହେବେ। କୋଉ ରୂପରେ ଜଗତକୁ ଦୃଶ୍ୟ ହେବେ ନା ରଥେ ତୁ ବାମନ ଦୃଷ୍ଟା, ସେ ରଥରେ ବାମନ ହେବେ। ଯଦି ବାମନ ହେବେ, ସେବକମାନେ ଜାଣିଗଲେ, ସେମାନେ ତ ଅନ୍ତରଙ୍ଗ ଭକ୍ତ, ସେମାନେ ଜାଣିଗଲେ, କହିଲେ ହଁ ହଁ, ଆମେ ଜାଣିଗଲୁ, ଜାଣିଗଲୁ। ଆଗରେ ଯିଏ ଗଲେ ଆମେ ତାଙ୍କୁ ମଧ୍ୟ, ସେ ଦକ୍ଷିଣ ଦିଗର ହାତୀ ହଉଛି ବାମନ, ଇଏ ବାମନ ରୂପରେ ଦର୍ଶନ ଦେବେ। ତେଣୁ ଇଏ ହଉଛନ୍ତି ହାତୀ, ଦକ୍ଷିଣ ଦିଗର ହାତୀ। ୟାଙ୍କର ବଡ଼ ଭାଇକୁ ସେଥିପାଇଁ ଆମେ ଐରାବତ ହାତୀ, ୟାଙ୍କ ପୂର୍ବରୁ ଜନ୍ମ ହେଇଥିବା ପୂର୍ବ ଦିଗର ହାତୀ ଐରାବତ ହାତୀ ଭାବରେ ତର୍ପଣା କରି ନେଇଥିଲୁ, ୟାଙ୍କୁ ମଧ୍ୟ ସେମିତି ତ ନବୁ। ଓହୋ, ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ନିଶ୍ଚୟ ଜାଣିଲେ ପ୍ରଭୁ ଦକ୍ଷିଣ କୁଞ୍ଜର ଯେ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଗୋ। ତେଣୁ ଆଜି ଝୁଲି ଝୁଲି ଆମେ ଝୁଲେଇ ଝୁଲେଇ ତାଙ୍କୁ ନବୁ, ସିଏ ଝୁଲି ଝୁଲି ଯିବେ, ଭକ୍ତ ପ୍ରେମରେ ବିହୋଳିତ ମତି ହେଇକି ଯିବେ, ଉନ୍ମତ୍ତ ହେଇକି ଯିବେ, ପ୍ରମତ୍ତ ହେଇକି ଯିବେ, ସେ ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ଢଳି ଢଳି ଯିବେ। ଓହୋ, ଆଜି ଯେତେବେଳେ ଏଇ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନଙ୍କର ନୟନ, ଆପଣମାନଙ୍କର ମନ ନିଶ୍ଚୟ ତପ୍ତ ପ୍ରାଣ ଶାନ୍ତ ଶୀତଳ ହବ। କାହିଁକି ନା ପ୍ରକୃତରେ ଯଦି ଆମେ ଚିନ୍ତା କରି ଦେଖିବା, ହୋ ଭଗତେ, ଇଏ ସାଧନାର ପୂର୍ଣ୍ଣତା, ଅନେକ ଜନ୍ମ ସାଧନାର ଫଳଶ୍ରୁତି, ଅନେକ ଜନ୍ମ ସାଧନାର ପରିଣତି, ସାଧନାର ପୂର୍ଣ୍ଣତା ହେଉଛନ୍ତି ଏଇ ମହାପ୍ରଭୁ। ମଣିଷର ବେଦାନୁଶୀଳନ କାହା ପାଇଁ? କାହା ପାଇଁ ସେ ଯାଗଯଜ୍ଞ କରେ? ଯୋଗ ସାଧନା ଶେଷରେ କାହାକୁ ଲାଭ କରେ? ସକଳ କର୍ମ ଯୋଗର ଶେଷ ପରିଣତିଟା କଣ? ଜ୍ଞାନ ଯୋଗର ଶେଷ ଲକ୍ଷ୍ୟ କେଉଁଠି? ମୁନି ଋଷି ସିଦ୍ଧ ସନ୍ତ ମହାନ୍ତଙ୍କର କଠିନ ତପସ୍ୟାର ଲକ୍ଷ୍ୟ କଣ? ଧର୍ମାଚରଣରେ ଜୀବନ ବ୍ୟତୀତ କରି ଆପଣମାନେ ଧର୍ମ ଅର୍ଜନ କରି କାହାକୁ ପାଇବାକୁ ଚାହାନ୍ତି? କିଏ ଆପଣଙ୍କର ଶେଷ ଗତି? କିଏ ଆପଣଙ୍କର ମୁକ୍ତିଦାତା? ଇଏ ସକଳର ସରଳ ଉତ୍ତର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆହା, ବାସୁଦେବା ପରାଦେବା, ବାସୁଦେବ ପରାମଖାଃ, ବାସୁଦେବ ପରାଯୋଗା, ବାସୁଦେବ ପରାକ୍ରିୟା, ବାସୁଦେବ ପରମ ଜ୍ଞାନମ, ବାସୁଦେବ ପରମ ତପଃ, ବାସୁଦେବ ପରୋ ଧର୍ମ, ବାସୁଦେବ ପରାଗତି। ଇଏ ଏକମାତ୍ର ଅଗତିର ଗତି, ଇଏ ସମଗ୍ର ଜଗତର ଏକମାତ୍ର ପ୍ରଣମ୍ୟ। ଇଏ ଖାଲି ବହିର୍ଜଗତର ନାଥ ନୁହଁ, ଇଏ ଅନ୍ତର୍ଜଗତର ନାଥ। ତେଣୁ ଆପଣ ଦେଖିବେ, ମହାପ୍ରଭୁ ଏଇ ଯୋଉ ଅପୂର୍ବ ସୁନ୍ଦର ଭାବରେ କଟିରେ ପାଟଡୋର ବାନ୍ଧି ସଙ୍ଗୀତଜ୍ଞ ମାନଙ୍କର ଗୀତର ତାଳମାନ ଲୟରେ, ଦେବଦାସୀ ମାନଙ୍କର ଛନ୍ଦଯୁକ୍ତ ନୃତ୍ୟର ଗତି ଭିତରେ, ପୁଷ୍ପର ବର୍ଷଣ ମଧ୍ୟରେ ଘୋଷ ଘଣ୍ଟୁଆଙ୍କର ଏକତାଳି ନାଦ, ଆହା, ଏ ଅପୂର୍ବ ଶୁକ୍ଳ ଛତ୍ର ଶୋଭା ବିସ୍ତାର କରୁଅଛି। ଏବଂ ଆଗକୁ ପାଦେ ପଛକୁ ପାଦେ ଭଗବାନ ବନ୍ଧୁପଣେ ଭକ୍ତମାନଙ୍କୁ ଚୌବର୍ଗ ପ୍ରଦାନ କରୁଛନ୍ତି, ଚତୁର୍ଦିଗରେ ପ୍ରେମାମୃତ ଧାରା ବର୍ଷଣ କରୁଛନ୍ତି, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଔଦାର୍ଯ୍ୟକୁ ଢାଳି ଦେଉଛନ୍ତି। ଇଏ କୃପାର ମୂର୍ତ୍ତିମନ୍ତ ବିଗ୍ରହ।